ନଣନ୍ଦ ଭାଉଜ ଖାଉଥିଲୁ ଜଳଖିଆରେ ପରଟା ବୁଡେଇ ଶିରାରେ। ଗୋଟେ ବେଳକୁ ପୁଅ ସ୍କୁଲରୁ ଆସିଲା ପରେ ନିଦ ମାଡୁଥିଲା ତାକୁ ଭାରି ଜୋରେ। ଖାଇବା ପାଇଁ ତାକୁ ଡାକିଲାରୁ କହୁଛି, "ମମି, ମତେ ବା ନିଦ ହେଇଯାଇଛି।" ନ ଶୁଣିବାରୁ ତାକୁ ମୁଁ କହିଲି, "ହଉ, ତୁ ଶୋଇପଡେ, ମୁଁ ବି ଖାଇବିନି।" ମୁଁ ଜାଣିଛି ମୁଁ ଏମିତି କହିଲେ ମୋ ଧନକୁ ବି ଜମା ଭଲ ଲାଗିବନି। ତାପରେ ସିଏ ମତେ ଥିଲା ଗେଲେଇ ଆଉ କହିଲା, "ହଉ ମମି, ଅଳ୍ପ ଭାତ ଆଣିକି ଦିଅ ମତେ ଖୁଆଇ।" ଛୋଟ ପିଲା ତ, ଦୁଇ ଚାରି ଗୁଣ୍ଡା ପଛେ ଖାଉ, ହେଲେ ଉପାସରେ ଜମା ନ ଶୋଉ। ଆଗ ଆମ ମାଙ୍କୁ ଖାଇବାକୁ ଦେଇ ତାପରେ ଦେଇଥିଲି ମୋ ପୁଅକୁ ଖୁଆଇ। ନାନା ଆସି କହିଲେ, ମା କହୁଥିଲା କି ଆଜି ରାଇଟା ଭଲ ଲାଗୁଛି। ଶୁଣିକି ଖୁସି ଲାଗିଲା, କାହିଁ କେତେ ଦିନ ପରେ ଆଜି ମାଙ୍କ ଠାରୁ ପ୍ରଶଂସା ପାଇଛି। ହେଇଥିଲା ଆଜି ମଞ୍ଜା ରାଇ। କମେଣ୍ଟରେ କହିବେ ସାଙ୍ଗମାନେ, ଆପଣମାନଙ୍କୁ ଏ ଜିନିଷଟା ଭଲ ଲାଗେ କି ନାହିଁ। ଏଇ ସବୁ ଜିନିଷ ତ ବହୁତ କମ ଖାଇବାକୁ ମିଳୁଛି। କେତେ ଦିନ ନୁହେଁ ତ କେତେ ବର୍ଷ ପରେ ଖାଇଲା ପରି ଲାଗୁଛି। ଶୀତ ଦିନେ ଦିପହରେ ଆଉ ଜମା ଶୋଇ ହଉନାହିଁ। ଚୁଟକିରେ ତ ଦିନ କୁଆଡେ ପଳଉଛି ଯେମିତି ସାଇଁ। ଦିନ ଯାଇ ଆସି ସନ୍ଧ୍ୟା ହେଲା। ଜଳଖିଆରେ ପକୁଡି, ବରା, ତରକାରୀ ଏଇ ସବୁ ଆସିଥିଲା। ରାତିକୁ ହଠାତ୍ ଆସିଥିଲା ମତେ ଜର। ବାବୁ ଭାତ ଖାଇବାକୁ ମତେ ମନା କରି ଆଣିଦେଲେ 4 ପ୍ୟାକେଟ ଇପିର। ପାଟିକୁ ଆଜି ଇପି ବି ଭଲ ଲାଗୁନାହିଁ, ଖାଲି ବାଧ୍ୟରେ ଖାଇଥିଲି ଔଷଧ ଖାଇବା ପାଇଁ। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।